ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ଏଇ ବଳିଆ କିଏର ଏକ ଶିଷ୍ୟ, ସେ ହେଉଛନ୍ତି ଆମ ଜଗତସିଂହପୁର ଜିଲ୍ଲାର, ପେଶାରେ ସେ ହେଉଛନ୍ତି ରିଟାୟାର୍ଡ଼ ଡେମନଷ୍ଟ୍ରେଟର, କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଶାରଳା ମହାବିଦ୍ୟାଳୟ ରାହାମାର। ସେ ହେଉଛନ୍ତି ଲଲାଟେନ୍ଦୁ ଦାସ। ଲଲାଟ ଭାଇ ପେଶାରେ ଜଣେ ଶିକ୍ଷକ ହେଲେ ବି ଅନେକ ଦିନ ବାବାଙ୍କ ସହିତ ଯୋଡ଼ି ହେଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି। ସେ ଆସି ନିଜେ କହିଲେ ଯେ ମୁଁ କିଛି ଦର୍ଶକ ବା ଭକ୍ତମାନଙ୍କୁ ମୋ ଅନୁଭୂତିର କଥା କହିବି।
ମୁଁ ପ୍ରତ୍ୟେକ ଦିନ ଆଶ୍ରମକୁ ଆସେ। ଦିନେ ମୋ ବୋଉର ଦେହ ଏମିତି ଅସୁସ୍ଥ ଅଛି, ମୁଁ ତ ସବୁଦିନ ଆସେ, ଆସିଲି। ଆଉ ମୁଁ ଆଶ୍ରମକୁ ଆସି ପ୍ରାର୍ଥନା ସରିଲା ପରେ, ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ଅଫିସରେ ବିମ୍ବା ଭାଇଙ୍କ ପାଖରେ ବସିକିରି ଲେଖାଲେଖି କରୁଛି। ସେଇଠୁ ଗାଁରୁ ଜଣେ ଆମର ପୁତୁରା ହିସାବ ହେବ, ସେ ଆସିକିରି କମଳ ଭାଇଙ୍କ ଦୋକାନ ପାଖରେ ମୋତେ ଫୋନ୍ କଲା ଯେ ବୋଉ ଦେହ ବହୁତ ଅସୁସ୍ଥ। ବୋଉ ଦେହ ଅସୁସ୍ଥ ଥିଲା। ଯେତେବେଳେ ସିଏ କହିଲା ଆହୁରି ଅସୁସ୍ଥ, ମୁଁ ବିଚଳିତ ହୋଇପଡ଼ିଲି। ତାପରେ ମୁଁ ବାହାରିକିରି ଗଲାବେଳକୁ ବାବା ଏ ଆମ୍ବ ଗଛ ମୂଳେ ବସିଥାନ୍ତି। ମୁଣ୍ଡିଆଟିଏ ମାରିକିରି ବାହାରିଲା ବେଳକୁ ବାବା ପଚାରୁଛନ୍ତି, ମୋ ମନ ତରତର ହେଉଛି ବୋଉ ପାଖକୁ ଯିବା ପାଇଁ। ବାବା ଆଡ଼େ ପଚାରୁଛନ୍ତି, ଆରେ ଲଲାଟ, ସେ ସେଠି ଯେଉଁ ବାଜା ବାଜୁଛି କ'ଣ ବାଜୁଛି କିରେ? ମୁଁ କହିଲି ସେ ସେଠି ସେ ଅମୁକ ସାହିରେ ଗୋଟେ କ'ଣ ହେଉଛି ନା, ସେଠି କିଏ କିଏ ଅଛନ୍ତି, ଏମିତି ଅନେକ ପ୍ରଶ୍ନ ପଚାରିଲେ। ମୁଁ ବ୍ୟସ୍ତ ହେଉଥାଏ ଯିବା ପାଇଁ, କିନ୍ତୁ ବାବା ଯେହେତୁ ପଚାରୁଛନ୍ତି ତାଙ୍କୁ ଆଉ କିଛି କହିପାରୁନି। ମନ ଭିତରେ ଅଛି ବୋଉ ପାଖକୁ ଯିବି, ଆଡ଼େ ବାବା ପଚାରୁଛନ୍ତି, କ'ଣ କରିବି? ଏମିତି 10-15 ମିନିଟ୍ ପଚାରିଲା ପରେ ବାବା କହିଲେ ହଉ ଯା। ମୁଁ ତରତର ହେଇକି ଘରକୁ ପଳେଇଗଲି। ପଳେଇଗଲା ପରେ ଦେଖିଲି ବୋଉ ମାନେ ନିଶ୍ୱାସ ନେଇପାରୁନି, ପାଟି ପାକୁ ପାକୁ କରୁଛି। ମଣିଷର ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଜୀବନ ଯିବା ଆସିବା ସମୟ ଆସିଯାଏ, ଠିକ୍ ସେଇ ଅବସ୍ଥା। ତାପରେ ସେଇଠି ଘରେ ବାବାଙ୍କ ବିଗ୍ରହ ଥାଏ, ଦୁମକିନି ଭୁସ୍କିନି ବାବାଙ୍କ ବିଗ୍ରହ ତଳେ ପଡ଼ିଗଲି। ବାବା ମୋତେ ରକ୍ଷା କର। ସେଇଠୁ ସମସ୍ତେ କହୁଥାନ୍ତି ମେଡ଼ିକାଲ ନେଇକି ଯିବା। ମୁଁ କାହା କଥା ନ ମାନିକିରି ଦୌଡ଼ିଲି ବାବାଙ୍କ ପାଖକୁ। ଆସିକିରି ଆଶ୍ରମରେ ପହଞ୍ଚିଲା ବେଳକୁ ବାବା ଗାଡ଼ି ନେଇକିରି କୁଆଡ଼େ ପଳେଇ ଯାଇଛନ୍ତି ବୋଲି ଶୁଣିଲି ସେ ସିକ୍ୟୁରିଟି ଟୁଟୁ ପାଖରୁ। ଟୁଟୁକୁ ପଚାରିଲି ବାବା କୁଆଡ଼େ ଗଲେ? ନା ବାବା ତ ଏବେ ସାଙ୍ଗେ ସାଙ୍ଗେ ଥିଲେ, କୁଆଡ଼େ ପଳେଇଗଲେ ମଣ୍ଟୁ ଭାଇକି ନେଇକି ସାଙ୍ଗରେ। ମୁଁ କହିଲି ଆଉ ତାହେଲେ ମଣ୍ଟୁ ଭାଇଙ୍କ ପାଖକୁ ଟିକେ ଲଗାଅ ଫୋନ୍। ସେଇଠୁ ମଣ୍ଟୁ ଭାଇଙ୍କ ପାଖକୁ ସେ ଫୋନ୍ ଲଗେଇଲେ। ଫୋନ୍ ଲଗେଇଲା ପରେ ମୁଁ କହିଲି, ମଣ୍ଟୁ ଭାଇ, ମୋ ଦେହ, ବୋଉର ଦେହ ବହୁତ ସିରିୟସ୍ ଅଛି, ବାବାଙ୍କୁ ଖାଲି ଏତିକି ଜଣେଇ ଦିଅ। ସେ ସେଇଠୁ ମଣ୍ଟୁ ଭାଇଙ୍କି ଏତିକି ଜଣେଇ ଦେଇକିରି ପଛକୁ ଫେରିକି ବୁଲି ଚାହିଁଲା ବେଳକୁ ଶ୍ରୀବତ୍ସ ବାବା ମେଡ଼ିକାଲ ଆଗରେ ଠିଆ ହେଇଛନ୍ତି। ଶ୍ରୀବାସ ବାବାଙ୍କୁ ପଚାରିଲି, କହିଲି ବାବା ବୋଉ ଦେହ ଏମିତି, କ'ଣ କରିବା? ନା ତାଙ୍କର ବ୍ଲଡ଼ ପ୍ରେସର ଥିଲା କି? ମୁଁ କହିଲି ହଁ। ନା ତାକୁ ଏଇ ଔଷଧ ନେଇଯାଅ, ତାକୁ ଟିକେ ଦେଇଦେବ, ସେ ଭଲ ହେଇଯିବ। ମୁଁ କହିଲି ନାଇଁ, ତୁମେ ଟିକେ ଚାଲ, ସେ ତୁମେ ଟିକେ ଔଷଧ ଦେବ, କେମିତି କ'ଣ ଦେବ, ତୁମେ ନିଜେ ଚାଲ ମୋ ସାଙ୍ଗରେ, ଦୟାକରି ଟିକେ ଚାଲ। ସେ ସେଇଠୁ ମୋ ସହିତ ଗଲେ।
ବୋଉକୁ ଔଷଧ ଦେଲା ପରେ ବୋଉ ଟିକେ ନର୍ମାଲ୍ କଣ୍ଡିସନକୁ ଆସିଲା। ନର୍ମାଲ୍ କଣ୍ଡିସନକୁ ଆସିଲା ପରେ ବୋଉକୁ ମଣିଜଙ୍ଗା ମେଡ଼ିକାଲ ନେଇକିରି ଗଲୁ। ମଣିଜଙ୍ଗା ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ ଆଙ୍କର କିଛି କାର୍ଡ଼ିଓଲୋଜି ଅସୁବିଧା ଅଛି, ତାକୁ ନେଇକିରି ଟିକେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଦେଖାଅ। ସେଇଠୁ ବୋଉକୁ କଳିଙ୍ଗ ହସ୍ପିଟାଲ ନେଲୁ। କଳିଙ୍ଗ ହସ୍ପିଟାଲରେ ବୋଉର ଟେଷ୍ଟ କଲାବେଳକୁ ଡକ୍ଟର କହିଲେ ବ୍ଲକେଜ୍ ଅଛି, ଷ୍ଟେଣ୍ଟ ଲାଗିବ, ଷ୍ଟେଣ୍ଟ ଲାଗିବ, ଆଞ୍ଜିଓଗ୍ରାମ ହେବ। ଏଗୁଡ଼ା ସବୁ ଶୁଣିଲା ବେଳକୁ ମୋ ମନଟା ଟିକେ ଶୀତେଇ ଉଠିଲା। ତାପରେ ସେଇ ବାବାଙ୍କୁ ପ୍ରାର୍ଥନା କଲି। ସେମିତି ବାବାଙ୍କୁ ମୋ କହିବାର କିଛି ଆବଶ୍ୟକ ନାହିଁ, ମୁହାଁମୁହିଁ କହିବା କିଛି ଦରକାର ନାହିଁ। ମୁଁ ଅନ୍ତରରେ ବାବାଙ୍କୁ ଯାହା ଜଣାଏ, ସେ ସାଙ୍ଗେ ସାଙ୍ଗେ ମୋତେ ତା'ର ଉତ୍ତର ଦିଅନ୍ତି। ସେ ଷ୍ଟେଣ୍ଟ ଲଗାଇଲା ପରେ ବୋଉ ସେତେବେଳେ ସୁସ୍ଥ ହେଇଥିଲା, ଯାହାକୁ କି ଡକ୍ଟର କହୁଥିଲେ କ'ଣ ହେବ କି ନ ହେବ କିଛି ଠିକ୍ ନାହିଁ। ତାପରେ ବୋଉ 7-8 ବର୍ଷ ବଞ୍ଚିଲା, ତାପରେ ଚାଲିଗଲା, ବାର୍ଦ୍ଧକ୍ୟ ବୟସରେ ସେ ଚାଲିଗଲା। ଏଇଭଳି ଭାବରେ ବାବାଙ୍କର ଅନୁଭୂତି ଯେ ଗୁରୁଦେବ ଯାହା ଚାହିଁବେ ତାହା ହିଁ କରିପାରିବେ, ଏଇଟା ହେଉଛି ମୋର ଅନୁଭୂତି। ଭଗବାନ ଆମକୁ ତାଙ୍କ ପାଖରେ ସବୁଦିନ ଶରଣାଗତ ହିସାବରେ ରଖିଥାନ୍ତୁ, ଶରଣାଗତକୁ ସେ ଦିନ ସବୁଦିନ ରକ୍ଷା କରନ୍ତୁ। ଏଇଟା ମୋର ପ୍ରତ୍ୟେକ ଭକ୍ତମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କର କୃପା ଭିକ୍ଷା କରନ୍ତୁ।
ଏ ତ ଆପଣ ଶୁଣିଲେ ଲଲାଟେନ୍ଦୁ ଦାସଙ୍କ ଅନୁଭୂତିର କଥା। ଅନେକ କିଛି ତାଙ୍କର ଅନୁଭୂତି ଅତି ସୁନ୍ଦର ଆଉ ପ୍ରାଞ୍ଜଳ ଭାବରେ ଆମର ଭକ୍ତ ବା ଦର୍ଶକମାନଙ୍କୁ ବୁଝେଇଲେ। ଲଲାଟେନ୍ଦୁ ସାର୍, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।